ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2022 ମସିହା ହାଇସ୍କୁଲ ଟିଚର ଏକ୍ଜାମର ଜିକେ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। 12 ମାର୍ଚ୍ଚ 2022 ବ୍ୟାଚ୍ 1ର ଟିଜିଟି ସାଇନ୍ସ ସିବିଜେଡ଼ର ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରିବା ଜିକେ ଏବଂ କରେଣ୍ଟ ଆଫେୟାର୍ସର। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ ହାଇସ୍କୁଲ ଟିଚର ଏକ୍ଜାମ 2019, 2021 ଏବଂ 2022 ଏକ୍ଜାମର ସମସ୍ତ ଇୟର୍ର ସମସ୍ତ ସବଜେକ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି। ଆପଣ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା, ଜିକେ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। Which among the following business group regained the control of Air India in January 2022? କିଏ ଏହାକୁ କଣ୍ଟ୍ରୋଲ କରିଲା ଏୟାର ଇଣ୍ଡିଆକୁ ଜାନୁଆରୀ 2022 ମସିହାରେ? କେଉଁ ବିଜନେସ୍ ଗ୍ରୁପ୍ ଏହାକୁ କଣ୍ଟ୍ରୋଲ କରିଲା? ଟାଟା ଗ୍ରୁପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following tennis player won the first ever Grand Slam trophy US Open 2021? କେଉଁ ପ୍ଲେୟାର ପାଇଥିଲେ, କେଉଁ ଟେନିସ୍ ପ୍ଲେୟାର ପାଇଥିଲେ କ'ଣ first ever Grand Slam trophy US Open 2021ରେ କିଏ ପାଇଲେ? ଦାନିଲ ମେଦଭେଦ ବା ଡେନିଲ ମେଦଭେଦ। ଡି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the motive behind Standard of India scheme launched by Prime Minister of India? ଏହାର ମୋଟିଭ୍ ବା ଏମ୍ କ'ଣ ଥିଲା କାହାର? ଷ୍ଟାଣ୍ଡାର୍ଡ ଅଫ୍ ଇଣ୍ଡିଆର। ଏହା କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। କ'ଣ ଥିଲା? ଏହାର ସଠିକ୍ ଆନ୍ସର ହେବ ସି ହେବ, facilitated bank loans to schedule caste and schedule tribe. Schedule caste ଏବଂ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ ବ୍ୟାଙ୍କ ଲୋନ୍ ଦେବା ପାଇଁ, ଲୋନ୍ ପାଇଁ ଥିଲା ବ୍ୟାଙ୍କ ଲୋନ୍ ST SC ମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is an important mineral present in the hemoglobin, a protein which carries oxygen from our lungs to allow the body tissue? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ହିମୋଗ୍ଲୋବିନରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଯାହା ଆମ ଫୁସଫୁସରୁ ଶରୀରର ସମସ୍ତ ଟିସୁକୁ ଅମ୍ଳଜାନ ପରିବହନ କରେ? କେଉଁଟା କରେ? କେଉଁ ମିନେରାଲଟି କରେ? ଆମ ଫୁସଫୁସରୁ ଶରୀରର ସମସ୍ତ ଟିସୁକୁ ଅମ୍ଳଜାନ ପରିବହନ କରେ, କେଉଁ ମିନେରାଲଟି କରିଥାଏ? କେଉଁଟା? ଆଇରନ୍ କରିଥାଏ, ଆଇରନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option was an agreement between Hindu leader in India granting new rights to Dalit? କେଉଁ ଏଗ୍ରିମେଣ୍ଟ ହୋଇଥିଲା ଦଲିତମାନଙ୍କୁ ରାଇଟ୍ ଦେବା ପାଇଁ? କାହା କାହା ମଧ୍ୟରେ? ବି ଆର୍ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀ ମଧ୍ୟରେ ହୋଇଥିଲା ଦଲିତମାନଙ୍କୁ ରାଇଟ୍ ଦେବା ପାଇଁ। ହିନ୍ଦୁ ଲିଡର ଏବଂ ହିନ୍ଦୁ ଲିଡର କିଏ? ମହାତ୍ମା ଗାନ୍ଧୀ ବା ମହାତ୍ମା ଗାନ୍ଧୀ ଏବଂ ବି ଆର୍ ଆମ୍ବେଦକର ମଧ୍ୟରେ ପୁନା ପ୍ୟାକ୍ଟ ହୋଇଥିଲା 1932 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦଲିତମାନଙ୍କୁ ରାଇଟ୍ ଦେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mughal Emperor Akbar wrest Odisha from which of the following ruler during the year 1592? Mughal ସମ୍ରାଟ ଆକବର 1590-92 ମଧ୍ୟରେ ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ କେଉଁ ଶାସକଠାରୁ ଓଡ଼ିଶାକୁ ଛଡ଼େଇ ନେଇଥିଲେ? କାହାକୁ ଛଡ଼ାଇ ନେଇଥିଲେ? କେଉଁ ରାଜାଙ୍କ ଠାରୁ ଓଡ଼ିଶାକୁ ଛଡ଼ାଇ ନେଇଥିଲେ? କିଏ? ଆକବର। ଆଫଗାନମାନଙ୍କ ଠାରୁ ଛଡ଼ାଇ ନେଇଥିଲେ ଓଡ଼ିଶାକୁ। Lesotho is the country that is landlocked inside which country, which other country? Lesotho ହେଉଛି ସେହି ଦେଶ ଯାହା ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଭିତରେ ସ୍ଥଳ ଆବଦ୍ଧ ହୋଇ ରହିଛି? କେଉଁ ଦେଶ ମଧ୍ୟରେ? ସାଉଥ ଆଫ୍ରିକା ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following subject does not fall under union list? କେଉଁ ସବଜେକ୍ଟଟି ଆମର ୟୁନିୟନ ଲିଷ୍ଟରେ ଆସେ ନାହିଁ? ବ୍ୟାଙ୍କିଂ ଆସିଥାଏ, ସିଟିଜେନସିପ୍ ମଧ୍ୟ ଆସିଥାଏ, ରେଲୱେ ଆସିଥାଏ, କିନ୍ତୁ ପୋଲିସଟା କ'ଣ ଷ୍ଟେଟ୍ ସର୍ଭିସ୍ ଅଟେ, ତେଣୁ ଏହା ଆସେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the age mentioned under Article 24 of Indian Constitution below which no child shall be employed to work in any factory or mine?
or engage in any other hazardous employment. Article 24ରେ କ'ଣ ଲେଖାଯାଇଛି? କେତେ ବର୍ଷରୁ କମ୍ ବର୍ଷର ଲୋକମାନେ କ'ଣ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରିପାରିବେ ନାହିଁ? କେତେ? 14 ବର୍ଷରୁ। ଆମର ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍ ଲେଖାଯାଇଛି। ଆର୍ଟିକଲ 24 ଏବଂ 25ରେ ଆମର କ'ଣ ଅଛି? ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍ ତାହା ଅଣ୍ଡରରେ ଆସିଥାଏ ବା 24 ଆର୍ଟିକଲରେ ଏହା ବିଷୟରେ ଲେଖାଯାଇଛି। 14 ବର୍ଷରୁ କମ୍ ବର୍ଷର ବାଳକମାନେ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In 2022, India has agreed to provide grant to which of the following country to implement a unitary digital identity framework model on the Aadhaar card? କ'ଣ କରିଥିଲା? 2022ରେ ଆଧାର କାର୍ଡ଼ରେ ମଡେଲ ହୋଇଥିବା ୟୁନିଟାରୀ ଡିଜିଟାଲ ପରିଚୟ ଢାଞ୍ଚାକୁ କାର୍ଯ୍ୟକାରୀ କରିବା ପାଇଁ ନିମ୍ନ ମଧ୍ୟରୁ କେଉଁ ଦେଶକୁ ଅନୁଦାନ ପ୍ରଦାନ କରିବାକୁ ଭାରତ ରାଜି ହୋଇଛି? ଆଧାର କାର୍ଡ଼କୁ କାହା ସହିତ ସେ କ'ଣ ରିପ୍ଲେସ୍, ଆମ ଦେଶରେ ଯେମିତି ଆଧାର କାର୍ଡ଼ ଅଛି, ତାକୁ ରିପ୍ଲେସ୍ କରିକି ଅନ୍ୟ କେଉଁ ଦେଶରେ କରିବା ପାଇଁ କୁହାଯାଇଛି, ରାଜି ହୋଇଛି ଆମ ଦେଶ? କାହାକୁ? ଶ୍ରୀଲଙ୍କାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In July 2021, the Ministry of Cooperation, which will provide a separate administrative, legal and policy framework for strengthening the cooperative movement in the country, was formed. Who is the first minister to head this ministry? ତାହେଲେ ଏ ମିନିଷ୍ଟ୍ରିକୁ କିଏ କରିବେ? ଜୁଲାଇ 2021ରେ ସହକାରିତା ମନ୍ତ୍ରାଳୟ ଗଠିତ ହୋଇଥିବା, ଯାହା ଦେଶରେ ସହଯୋଗୀ ଆନ୍ଦୋଳନକୁ ମଜବୁତ କରିବା ପାଇଁ ଏକ ପୃଥକ ପ୍ରଶାସନିକ, ଆଇନଗତ ଏବଂ ନୀତିଗତ ଢାଞ୍ଚା ପ୍ରଦାନ କରିବ। ଏହି ମନ୍ତ୍ରାଳୟକୁ ମୁଖ୍ୟ ହେବା ପାଇଁ ପ୍ରଥମ ମନ୍ତ୍ରୀ କିଏ ହେବେ? କିଏ ହେବେ ପ୍ରଥମ ମନ୍ତ୍ରୀ? କିଏ? ଅମିତ ଶାହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the term for the ratio of HDI calculated separately from females and male? ମହିଳା ଏବଂ ପୁରୁଷମାନଙ୍କ ପାଇଁ ପୃଥକ ଭାବରେ ଗଣନା କରାଯାଇଥିବା ଏଡିଆଇର ଅନୁପାତ ପାଇଁ ଶବ୍ଦଟି କ'ଣ ଅଟେ ବା ତାହାକୁ କ'ଣ କୁହାଯାଏ? ଫିମେଲ୍ ଏବଂ ମେଲ୍ ମାନଙ୍କର କାଲକୁଲେଟ୍ କରାଯାଇଥାଏ। ଏ ରେସିଓକୁ କ'ଣ କୁହାଯାଏ? ତାହାକୁ କୁହାଯାଏ Gender Development Index. Gender Development Index female ଏବଂ ମେଲ୍ ମାନଙ୍କର ଗଣନା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is correct with reference to the time taken by the earth to rotate around its own axis? ପୃଥିବୀ ନିଜସ୍ୱ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରିବା ପାଇଁ ନେଉଥିବା ସମୟ ସନ୍ଦର୍ଭରେ ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ସଠିକ୍ ଅଟେ? ନିଜ ଚାରିପଟେ ଘୂରିବାକୁ କେତେ ଟାଇମ୍ ନେଇଥାଏ? 24 ଘଣ୍ଟା ନେଇଥାଏ। ଏବଂ ଏହାକୁ ଆମେ କ'ଣ କହିଥାଉ? ପୃଥିବୀ ନିଜ ଆର୍ଥ ନିଜ ଚାରିପଟେ ଘୂରିବାକୁ ଆମେ ରୋଟେସନ୍ କହିଥାଉ। ଏବଂ ଏହାଦ୍ୱାରା ଆମର କ'ଣ ହୋଇଥାଏ? ଦିନ ଏବଂ ଡେ ଏବଂ ନାଇଟ୍ ହୋଇଥାଏ। 24 ଘଣ୍ଟା ଲାଗିଥାଏ। ଏବଂ ପୃଥିବୀ ଚାରିପଟେ ଘୂରିବାକୁ, ଆମର ଆର୍ଥ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ କେତେ ଟାଇମ୍ ନେଇଥାଏ? 360 ଦିନ 6 ଘଣ୍ଟା। ଏବଂ ଏହାକୁ ଆମେ କ'ଣ କହିଥାଉ? ରିଭଲ୍ୟୁସନ୍ କହିଥାଉ। ଏବଂ ଏହାଦ୍ୱାରା କ'ଣ ହୋଇଥାଏ? ରିଜଲ୍ୟୁସନ୍, ଆମର ଋତୁ ପରିବର୍ତ୍ତନ ହୋଇଥାଏ, ସିଜନ୍ ଚେଞ୍ଜ ହୋଇଥାଏ ରିଭଲ୍ୟୁସନ୍ ଦ୍ୱାରା ପୃଥିବୀ ଚାରିପଟେ ଘୂରିବାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is popularly known as Iron Man of India? କାହାକୁ କ'ଣ କୁହାଯାଏ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହାକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is incorrect answer with respect to factor affecting the climate of India? ଆମ ଇଣ୍ଡିଆର କ୍ଲାଇମେଟ୍ ଅନୁସାରେ କେଉଁଟା ଇନକରେକ୍ଟ ଅଟେ? Population density, altitude of place, distance from the sea, mountain range. କେଉଁଟା ଅଲଗା ଅଟେ କ୍ଲାଇମେଟ୍ ଚେଞ୍ଜ ଅନୁସାରେ, ସରି, କ୍ଲାଇମେଟ୍ ଅନୁସାରେ କେଉଁଟା? ପପୁଲେସନ୍ ଡେନ୍ସିଟି ଅଲଗା ଅଟେ। ଏହା ଇନକରେକ୍ଟ ଅଟେ, ଆମର କ୍ଲାଇମେଟ୍ ଅଣ୍ଡରରେ ଆସେ ନାହିଁ। ତେଣୁ ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହେଇପାରିବେ। ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.